ନମସ୍କାର, ବୁଲେଟିନ୍ ସହିତ ମୁଁ ସସ୍ମିତା। ମେଟ୍ରିକ୍ ପରୀକ୍ଷା କପି ରୋକିବା ପାଇଁ ବ୍ୟବସ୍ଥା ହେବ କଡ଼ାକଡ଼ି। ଅବସରପ୍ରାପ୍ତ ଶିକ୍ଷକ ରହିବେନି ପରୀକ୍ଷା ନିରୀକ୍ଷକ। ସ୍କୁଲଠାରୁ 10 କିଲୋମିଟର ଦୂରରେ ପରୀକ୍ଷା କେନ୍ଦ୍ର। 2919 ପରୀକ୍ଷା କେନ୍ଦ୍ରରେ 6,08,053 ପରୀକ୍ଷାର୍ଥୀ, 302 ନୋଡାଲ ସେଣ୍ଟର, 57ଟି ମୂଲ୍ୟାୟନ କେନ୍ଦ୍ର। ପରୀକ୍ଷାର ଦିନକ ପୂର୍ବରୁ କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର ଓ ଉତ୍ତର ଖାତା। ମ୍ୟାଟ୍ରିକ୍ ପରୀକ୍ଷାରେ କପି ରୋକିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଫେବୃଆରୀ 23ରୁ ଆରମ୍ଭ ହେଉଛି ପରୀକ୍ଷା। ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏହା ପୂର୍ବରୁ ପରୀକ୍ଷା ପରିଚାଳନା, କପି ରୋକିବା, ପ୍ରଶ୍ନପତ୍ର ଓ ଉତ୍ତର ଖାତାର ସୁରକ୍ଷା ନେଇ ଆଜି ମୁଖ୍ୟ ଶାସନ ସଚିବ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳ ଓ ଏସ୍ପିମାନଙ୍କ ସହିତ ଆଲୋଚନା କରିଛନ୍ତି। ନୋଡାଲ ସେଣ୍ଟର, ପରୀକ୍ଷା କେନ୍ଦ୍ର ଓ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକର ସୁରକ୍ଷା ବଢ଼ାଇବାକୁ କୁହାଯାଇଛି। ନିୟମ ଅନୁଯାୟୀ ନିରାପତ୍ତା ବ୍ୟବସ୍ଥା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ପରୀକ୍ଷା କେନ୍ଦ୍ରରେ କପି ବନ୍ଦ କରିବା ପାଇଁ ସମସ୍ତ ନିୟମର କଡ଼ାକଡ଼ି ଅନୁପାଳନ ଉପରେ ମଧ୍ୟ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଗଣଶିକ୍ଷା ବିଭାଗର ସୂଚନା ଅନୁସାରେ ନିଜ ବିଦ୍ୟାଳୟରେ ହେବନି ପରୀକ୍ଷା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ଅନୁସାରେ ଚଳିତ ବର୍ଷ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ନିଜ ବିଦ୍ୟାଳୟରେ ପରୀକ୍ଷା ଦେବେ ନାହିଁ। ବିଦ୍ୟାଳୟଠାରୁ 10 କିଲୋମିଟର ଦୂରତା ମଧ୍ୟରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଏ ବର୍ଷ 6,08,053 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିରେ ମାଧ୍ୟମିକ ଶିକ୍ଷା ପରିଷଦର 5,90,360 ଜଣ, ରାଜ୍ୟ ମୁକ୍ତ ବିଦ୍ୟାଳୟର 13,978 ଜଣ ଓ ମଧ୍ୟମାର 3715 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଏଥର 2919 ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ପରୀକ୍ଷା ପରିଚାଳନା ପାଇଁ 302ଟି ନୋଡାଲ ସେଣ୍ଟର ହୋଇଛି। ସାରା ରାଜ୍ୟରେ 57ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ପ୍ରତି କେନ୍ଦ୍ର ବିଷୟରେ ପରିଷଦର ୱେବସାଇଟ୍ରେ ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ ବି ୱେବସାଇଟ୍ରେ ପଠାଯାଇଛି। ଏଥିସହ ପିଲାଙ୍କୁ ଛାପା ଆଡମିଟ୍ କାର୍ଡ ବିଦ୍ୟାଳୟଗୁଡ଼ିକୁ ଆଜିଠାରୁ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ବିଜେପୁରରେ ହେଉଥିବା ଉପନିର୍ବାଚନ ପାଇଁ ବରଗଡ଼ ଜିଲ୍ଲାରେ ମାତ୍ର 7ଟି ପରୀକ୍ଷା କେନ୍ଦ୍ରରେ 13ଟି ନିର୍ବାଚନ ବୁଥ୍ ରହିଛି। ସେଠାରେ ପରୀକ୍ଷା କିଭଳି ସୁପରିଚାଳିତ ହେବ, ସେ ସମ୍ପର୍କରେ ବରଗଡ଼ ଜିଲ୍ଲାପାଳ ଏସ୍ପିଙ୍କୁ ଅବଗତ କରାଯାଇଛି। ପରିଷଦର ସଭାପତି କହିଲେ, ଚଳିତ ବର୍ଷ ପ୍ରତି ବିଷୟରେ 50 ମାର୍କର ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ନିମନ୍ତେ ଓଏମ୍ଆର୍ ସିଟ୍ ବ୍ୟବହାର କରାଯିବ। ଅବଶିଷ୍ଟ 50 ମାର୍କ ଲାଗି ନିର୍ଦ୍ଧାରିତ ସ୍ଥାନ ଥିବା ପ୍ରଶ୍ନ ତଥା ଉତ୍ତର ଖାତା ଯୋଗାଇ ଦିଆଯିବ। ପରୀକ୍ଷାର ଦିନକ ପୂର୍ବରୁ ସେଠାରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚାଯିବ। ପ୍ରଶ୍ନପତ୍ର ଓ ଉତ୍ତର ଖାତା ନେବା ଆଣିବା ସମୟରେ କଡ଼ା ନିରାପତ୍ତା ବ୍ୟବସ୍ଥା ରକ୍ଷା କରିବା ଲାଗି ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha mobile TV. ଆରମ୍ଭ ହେଲା ଓଡ଼ିଶା ସମେତ ସାରା ଦେଶରେ ବାଘ ଗଣନା।
ଚାରୋଟି ପର୍ଯ୍ୟାୟରେ ଆରମ୍ଭ ହେବ ବାଘ ଗଣନା। 38ଟି ଯାକ ଡିଭିଜନରେ 900 କ୍ୟାମେରା ଖଞ୍ଜି ଗଣନା ପାଇଁ ପ୍ରସ୍ତୁତି ରହିଛି ବନ ବିଭାଗ। ବାଘ ଗଣନା ପାଇଁ ବନ ବିଭାଗ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ବାଘ ଚଳପ୍ରଚଳ କରୁଥିବା ସମ୍ଭାବ୍ୟ ସ୍ଥାନଗୁଡ଼ିକରେ କ୍ୟାମେରା ଖଞ୍ଜାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଚାରୋଟି ପର୍ଯ୍ୟାୟରେ ବାଘ ଗଣନା ହେଉଛି। ପ୍ରଥମ ପର୍ଯ୍ୟାୟରେ ବାଘଙ୍କ ଯାତାୟାତର ଫଟୋ ଉଠା ସରିଛି। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟର ଗଣତି ହେବ। ଜାତୀୟ ଉଦ୍ୟାନ ଶିମିଳିପାଳ, ସୁନାବେଢ଼ା ଓ ସାତକୋଶିଆରେ କ୍ୟାମେରା ଖଞ୍ଜାଯାଇଛି। ଜଙ୍ଗଲ ଭିତରେ ପଡ଼ିଥିବା ବାଘଙ୍କ ଖାଦ୍ୟ ଓ ମଳକୁ ମଧ୍ୟ ସଂଗ୍ରହ କରାଯିବ। ତୃତୀୟ ପର୍ଯ୍ୟାୟ ସରିବ ମାର୍ଚ୍ଚ 15 ତାରିଖ ମଧ୍ୟରେ। ଫଟୋ, ପଗମାର୍କ ଓ ମଳ ନମୁନାକୁ ପୁନଃ ଯାଞ୍ଚ କରାଯାଇ ବନ୍ୟପ୍ରାଣୀ ସଂସ୍ଥାକୁ ପଠାଯିବ। ସେମାନେ ଏହା ପାଇବା ପରେ ଚତୁର୍ଥ ପର୍ଯ୍ୟାୟ ସର୍ଭେ କରିବେ। ତେବେ ଆସନ୍ତା ନଭେମ୍ବର ପୂର୍ବରୁ ପ୍ରକାଶ ପାଇବ ବିସ୍ତୃତ ବାଘ ଗଣନାର ରିପୋର୍ଟ। ବାଘ ଗଣନାକୁ ନେଇ ବିଗତ କିଛି ବର୍ଷ ଧରି ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ବିବାଦ ହୋଇଚାଲିଛି। ରାଜ୍ୟ ଗଣତି ପାଇଁ ପଗମାର୍କ ବ୍ୟବହାର କରି ଓଡ଼ିଶାରେ ଅଧିକ ବାଘ ଥିବା କହୁଥିବା ବେଳେ କେନ୍ଦ୍ର କ୍ୟାମେରା ଖଞ୍ଜି ରାଜ୍ୟରେ ଦର୍ଶାଯାଇଥିବା ସଂଖ୍ୟା ନଥିବା କହୁଛି। ଚଳିତ ବର୍ଷ ଉଭୟ ପଗମାର୍କ ଓ କ୍ୟାମେରାରେ ଗଣତି ହେବାକୁ ଯାଉଛି। ଗତବର୍ଷ ରାଜ୍ୟରେ 40ଟି ବାଘ ଥିବା କୁହାଯାଉଛି। ଚଳିତ ବର୍ଷ ଏ ସଂଖ୍ୟା ଗଣନା ପରେ ହିଁ ଜଣାପଡ଼ିବ। Bureau report, Odisha mobile TV.
Odisha ରାଜ୍ୟପାଳଙ୍କ ବିରୋଧରେ ଅଭିଯୋଗ। ଅଭିଯୋଗ ଆଣିଲା ନାଗାଲାଣ୍ଡ ବିଜେପି।
ସାମ୍ବିଧାନିକ ପଦପଦବୀର ଅପବ୍ୟବହାର ନେଇ ହଟହଟା ହେଲେ ଓଡ଼ିଶା ରାଜ୍ୟପାଳ। ଓଡ଼ିଶା ରାଜ୍ୟପାଳ ଏସି ଜମିରଙ୍କ ବିରୋଧରେ ଅଭିଯୋଗ ଆଣିଲା ନାଗାଲାଣ୍ଡ ବିଜେପି। ନାଗାଲାଣ୍ଡ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେପିର ଅଭିଯୋଗ। ରାଜ୍ୟର ରାଜ୍ୟପାଳ ଭଳି ଏକ ଗୁରୁତ୍ୱ ଦାୟିତ୍ୱ ଥିବାବେଳେ ନିରପେକ୍ଷ ରହିବାର ଶପଥ ପାଠ କରି ଶେଷରେ ଏହାକୁ ଭଙ୍ଗ କଲେ ଏସି ଜମିର। ଏନେଇ ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ରାଜ୍ୟପାଳ ଏକ ସାମ୍ବିଧାନିକ ପଦ ଅଟେ। ତେଣୁ ରାଜ୍ୟପାଳ ରାଜନୈତିକ ପ୍ରଚାର ପ୍ରସାର କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ଶପଥ ପାଠ ସମୟରେ ରାଜ୍ୟପାଳ କୌଣସି ରାଜନୈତିକ କାର୍ଯ୍ୟରେ ପ୍ରଚାର ପ୍ରସାର କରିପାରିବେ ନାହିଁ ବୋଲି ନିୟମ ରହିଛି। ମାତ୍ର ଏହି ନିୟମକୁ ଉଲ୍ଲଂଘନ କରି କଂଗ୍ରେସ ଓ ଏନ୍ପିଏଫ୍ ମେଣ୍ଟ ସପକ୍ଷରେ ରାଜ୍ୟପାଳ ଏସ୍ସି ଜମିର ପ୍ରଚାର କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ନାଗାଲାଣ୍ଡ ଗସ୍ତରେ ଯାଇଥିବା ବେଳେ ମୋକଚୁଙ୍ଗ ଜିଲ୍ଲାରେ ପ୍ରଚାର କରୁଥିବା ନେଇ ବିଜେପି ଲିଖିତ ଆକାରରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ଦେଇଛି। ବିଜେପି କହିଛି, ଜମିର ରାଜନୀତିରେ ସକ୍ରିୟ ରହିବାକୁ ଚାହୁଁଛନ୍ତି, ତେଣୁ ସେ ନିଜ ପଦରୁ ଇସ୍ତଫା ଦିଅନ୍ତୁ। ଏନେଇ ରାଷ୍ଟ୍ରପତିଙ୍କୁ ମଧ୍ୟ ବିଜେପି ଅନୁରୋଧ କରିଛି। Bureau report, Odisha mobile TV.
Kalinga stadium ଫାଟକ ଖୋଲିବା ଦାବିରେ ଯୁବ ଓଡ଼ିଶାର ଧାରଣା। ସାଧାରଣ ଲୋକଙ୍କ ପ୍ରାତଃ ଓ ସନ୍ଧ୍ୟା ଭ୍ରମଣ ପାଇଁ କଳିଙ୍ଗ ଷ୍ଟାଡିୟମ ଫାଟକ ଖୋଲିବା ଦାବିରେ ଯୁବ ଓଡ଼ିଶା ସଂଗଠନ ପକ୍ଷରୁ କଳିଙ୍ଗ ଷ୍ଟାଡିୟମ ମୁଖ୍ୟ ଫାଟକରେ ଧାରଣା ଦିଆଯାଇଥିଲା। ସଂଗଠନ ପକ୍ଷରୁ କୁହାଯାଇଛି ଯେ ଆଜକୁ ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ହେବ ବିଭିନ୍ନ ବାହାନା ଦେଖାଇ କଳିଙ୍ଗ ଷ୍ଟାଡିୟମ ଭିତରକୁ ସର୍ବସାଧାରଣଙ୍କ ପ୍ରବେଶ କରାଯାଉନାହିଁ। ଗତ କିଛି ଦିନ ତଳେ ପ୍ରାତଃ ଭ୍ରମଣ ବେଳେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଆଗାମୀ ସପ୍ତାହରେ କଳିଙ୍ଗ ଷ୍ଟାଡିୟମ ସର୍ବସାଧାରଣଙ୍କ ପାଇଁ ଖୋଲାଯିବାକୁ କ୍ରୀଡ଼ା ବିଭାଗ ଯଦି ଘୋଷଣା ନ କରେ, ତେବେ ସଂଗଠନ ପକ୍ଷରୁ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି। Bureau report, Odisha mobile TV. ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଏବେ ହାଇକୋର୍ଟରେ ଚାଲିବ ଚର୍ଚ୍ଚିତ କୁନ୍ଦୁଲି ମାମଲା। ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ମାମଲାକୁ ହାଇକୋର୍ଟକୁ ସ୍ଥାନାନ୍ତର କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଘଟଣାର ସିବିଆଇ ତଦନ୍ତ ହେବ କି ନାହିଁ, ସେ ନେଇ ଉଚ୍ଚ ନ୍ୟାୟାଳୟ ଶୁଣାଣି କରିବେ। ପୀଡ଼ିତାଙ୍କ ଭାଇଙ୍କ ପକ୍ଷରୁ ଦାୟର କରାଯାଇଥିବା ରିଟ୍ ପିଟିସନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଖଣ୍ଡପୀଠ ଏହା କହିଛନ୍ତି। ଯେହେତୁ ସମାନ ଦାବି ନେଇ ଓଡ଼ିଶା ହାଇକୋର୍ଟରେ ପାଞ୍ଚଟି ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି, ସେଥିପାଇଁ ଏହି ମାମଲାର ଶୁଣାଣି ହାଇକୋର୍ଟ କରିବେ ବୋଲି ଖଣ୍ଡପୀଠ କହିଛନ୍ତି। ଅନ୍ୟପକ୍ଷରେ ଯେହେତୁ ହାଇକୋର୍ଟରେ ବିଚାରପତିଙ୍କ କାର୍ଯ୍ୟରତ ଆନ୍ଦୋଳନ ଚାଲିଛି, ତେଣୁ ମାମଲାର ଶୁଣାଣିରେ ବିଳମ୍ବ ହେବ ବୋଲି ଆନ୍ଦୋଳନକାରୀଙ୍କ ଓକିଲ ସାର୍ଥକ ନାୟକ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଯଦି ହାଇକୋର୍ଟ ଉଚିତ ଶୁଣାଣି ନ କରନ୍ତି, ତେବେ ସୁପ୍ରିମକୋର୍ଟରେ ପୁନଃ ଆବେଦନ କରିବୁ ବୋଲି ଓକିଲ କହିଛନ୍ତି। ଅନ୍ୟପକ୍ଷରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, କୁନ୍ଦୁଲି ଘଟଣାରେ ଆମେ ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତ ଚାହୁଁଛୁ। ସେଥିପାଇଁ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପିଏନ୍ବି ମହାଠକେଇ, ଦେଶ ଛାଡ଼ି ପଳାଇଲେ ନୀରବ ମୋଦି।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ହୋଇଥିବା ମହାଠକେଇ ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦ୍ରୁତ ଗତିରେ ଜାରି ରହିଛି। ସିବିଆଇ ପିଏନ୍ବିର ପୂର୍ବତନ ଅଧିକାରୀ ଗୋକୁଲନାଥ ସେଠୀଙ୍କ ଘରେ ପହଞ୍ଚିଛି। ଗୀତାଞ୍ଜଳି ଗ୍ରୁପର ସୋରୁମରେ ମଧ୍ୟ ଚଢ଼ାଉ ଆରମ୍ଭ ହୋଇଛି। ଅନ୍ୟପଟେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜର 18 କର୍ମଚାରୀଙ୍କୁ ନିଲମ୍ବିତ କରିଛି। ସିବିଆଇ ପିଏନ୍ବିର ଅଭିଯୋଗ ଆଧାରରେ ମେହୁଲ ଚୌକସିର ଗୀତାଞ୍ଜଳି ଗ୍ରୁପ ବିରୋଧରେ ମାମଲା ରୁଜୁ କରିଛି। ପ୍ରାୟ 11,300 କୋଟି ଟଙ୍କା ମହାଠକେଇର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି, ତାର ପତ୍ନୀ ଅମି ମୋଦି, ଭାଇ ମିଶାଲ ମୋଦି ଏବଂ ଗୀତାଞ୍ଜଳିର ପ୍ରମୋଟର ମେହୁଲ ଚୌକସିଙ୍କୁ ଧରିବା ପାଇଁ ଇଣ୍ଟରପୋଲକୁ ମଧ୍ୟ ଆଲର୍ଟ କରିଦିଆଯାଇଛି। ଏହି ଚାରି ଅଭିଯୁକ୍ତଙ୍କ ବିରୋଧରେ ଇଣ୍ଟରପୋଲ ଡିଫ୍ୟୁଜନ ନୋଟିସ୍ ଜାରି କରିଛି। ଅଭିଯୋଗ ମୁତାବକ, ହୀରା ବ୍ୟବସାୟୀ ନୀରବ ମୋଦି ଏବଂ ତାର ପରିବାରର କିଛି ସଦସ୍ୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦ୍ୱାରା ଜାରି 150 ଗ୍ୟାରେଣ୍ଟି ପତ୍ର ଜରିଆରେ 11,000 କୋଟିରୁ ଅଧିକ ଟଙ୍କା ହଡ଼ପ କରିଛନ୍ତି। ଏହି ମାମଲାର ଖୁଲାସା ହେବା ପୂର୍ବରୁ ନୀରବ ମୋଦି ଏବଂ ତାଙ୍କ ପରିବାର ଦେଶ ଛାଡ଼ି ସାରିଥିଲେ। Bureau report, Odisha mobile TV.
ଶେଷରେ କଂଗ୍ରେସ ଛାଡ଼ି ପଦ୍ମ ଧରିବେ ଅଭିନେତ୍ରୀ ଅପରାଜିତା। ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଓଲିଉଡ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ ମାଧ୍ୟମରେ ଲୋକଙ୍କୁ ବାନ୍ଧି ରଖିଥିବା ନାମୀ ଦାମୀ କଳାକାରମାନେ ଏବେ ଧୀରେ ଧୀରେ ରାଜନୀତି ଆଡ଼କୁ ମୁହାଁଉଛନ୍ତି। ନିକଟରେ କଂଗ୍ରେସର ହାତ ଛାଡ଼ିଥିବା ଅପରାଜିତା ମହାନ୍ତି ଏବେ ପଦ୍ମ ଧରିବେ। ସେ 19 ତାରିଖରେ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହେବା ନେଇ ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେ ଏକ ମିଶ୍ରଣ ପର୍ବରେ ବିଜେପିରେ ଯୋଗଦେବେ। Bureau report, Odisha mobile TV. ବର୍ତ୍ତମାନ ପାଇଁ ନ୍ୟୁଜ୍ ବୁଲେଟିନ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।